ବଡ଼ବିଲରେ ଅଭାବନୀୟ ଘଟଣା, ଦିବାଲୋକରେ ପୁଣି ଫୁଟିଲା ଗୁଳି, ଯୁବକଙ୍କୁ ହତ୍ୟା। ମୃତକ ହେଉଛନ୍ତି ସୁନୀଲ ସିହ୍ନା। ଆଜି ସକାଳ ପ୍ରାୟ 9:30 ସମୟରେ ସୁନୀଲ ନିଜ ସ୍କୁଟିରେ ଘରକୁ ଯାଉଥିବା ବେଳେ ୱାର୍ଡ ନମ୍ବର 6 ମିନି ଟାୱାର ନିକଟରେ ଦୁର୍ବୃତ୍ତମାନେ ତାଙ୍କୁ ଗୁଳି କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଯାହାକି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସ୍ଥାନୀୟ ଲୋକଙ୍କ ସହାୟତାରେ ପରିବାର ଲୋକେ ତାଙ୍କୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସୁନୀଲଙ୍କର ବାମ ଆଖି ପାଖରେ ଗୁଳି ବାଜିଥିବା ସୂଚନା ରହିଛି। ଖବର ପାଇ ପୋଲିସ ତନାଘନା ଆରମ୍ଭ କରିଛି। ଘଟଣାସ୍ଥଳରୁ ଗୋଟିଏ ଖୋକା ଜବତ କରିଛି ପୋଲିସ। ଗୁଳିକାଣ୍ଡ ପଛର କାରଣ ଜଣାପଡ଼ିନଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଯିବା ସହ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଏଥିସହିତ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ ହୋଇଛି। ଆଖପାଖରେ ଲାଗିଥିବା ବିଭିନ୍ନ ସିସିଟିଭି ଫୁଟେଜକୁ ନେଇ ଯାଞ୍ଚ କରିବା ସହିତ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଉଦ୍ୟମ ଚଳାଇଛି ପୋଲିସ।
ସେଇଟା ତ ଏବେ ଯାଏଁ ଜଣାପଡ଼ିନି। ଜଣେ ବ୍ୟକ୍ତି ସୁନୀଲ ସିହ୍ନା ବୋଲି ତାଙ୍କର ଗୁଳିକାଣ୍ଡ ଦ୍ୱାରା ଡେଥ୍ ହେଇଛି ବୋଲି ରିପୋର୍ଟ ଦିଆହେଇଛି। ଆମେ ଏବେ ମେଡ଼ିକାଲରେ ଇନକ୍ୱେଷ୍ଟ ପିଏମ୍ ଲାଗି ଅଛୁ। ଆପଣମାନେ ଦେଖୁଛନ୍ତି, ଏବେ ଇନକ୍ୱେଷ୍ଟ ଆଉ ପିଏମ୍ ଲାଗି ମେଡ଼ିକାଲରେ ହିଁ ଅଛୁ। ପରେ ତଦନ୍ତ ପରେ ଜଣାପଡ଼ିବ।
ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବ ବ୍ୟବଚ୍ଛେଦ କରାଯାଇଛି। ତେବେ କିଏ ଓ କାହିଁକି ସୁନୀଲଙ୍କୁ ଗୁଳି କଲେ, ତାକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। ସୂଚନାରୁ ସୁନୀଲ ଜଣେ ସକ୍ରିୟ ବିଜେଡି କର୍ମୀ, ଯାହାକି ବଡ଼ବିଲ ପୌରାଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତଙ୍କର ଅତି ନିକଟର ଲୋକ ବୋଲି କୁହାଯାଉଛି। ପ୍ରକାଶ ଥାଉ କି ନଭେମ୍ବର 28 ତାରିଖରେ ବଲାଣି ଥାନା ଲସର୍ଦା ଅଞ୍ଚଳରେ ଦମ୍ପତିକୁ ଗୁଳି କରି ହତ୍ୟା କରାଯାଇଥିଲା। ସେହିପରି ଗତ ଏପ୍ରିଲ 11 ତାରିଖରେ ବଡ଼ବିଲ ଦାମୁହାଟିଂ ନିକଟରେ ଓଏମ୍ଡିସି କର୍ମଚାରୀଙ୍କୁ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ତେବେ ଆଜିର ଏହି ଘଟଣା ପରେ ବଡ଼ବିଲ ଅଞ୍ଚଳରେ ଏକ ପ୍ରକାରର ଭୟର ବାତାବରଣ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।